ଏଠି ଆମର ଏମିତି ଶୁଖା ଶୁଖା କଦଳୀ ଭଜା ପୁରା ବନିକି ରେଡ଼ି ହେଇଯାଇଛି। ତ ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଚାଲନ୍ତୁ ଦେଖିବା ଆଜି ଆମର ବଢ଼ିଆ ପୁରା ଚଟପଟା ଗୋଟେ କଦଳୀର ରେସିପି। ତ ଏଇଟା କଞ୍ଚା କଦଳୀରେ ବନିବ ଆଉ ବହୁତ ହି ଚଟପଟା ବନିବ। ତ ଆପଣମାନେ ଚାଲନ୍ତୁ ଦେଖି ନିଅନ୍ତୁ। ତ ଏଇଠି ଆମର ଏମିତି କଞ୍ଚା କଦଳୀ ଏଇଟା ଘରୁ ଆସିଥିଲା, ତ କଞ୍ଚା କଦଳୀ ଫ୍ରେଶ୍ ଫ୍ରେଶ୍ ତାକୁ କାଟି ନେବା ଚାଲନ୍ତୁ। ତ ଏପଟେ କାଟି ନେଇଛୁ ଆମର କଞ୍ଚା କଦଳୀ। ଆଉ କଞ୍ଚା କଦଳୀରେ ଆମର ବନେଇବା ଚାଲନ୍ତୁ ଗୋଟିଏ ଚଟପଟା ବଢ଼ିଆ ପୁରା ହେଲ୍ଦି ଗୋଟିଏ କଦଳୀର ରେସିପି। ତ ଏଇଠି କଦଳୀକୁ ଏମିତି ଲମ୍ବା ଲମ୍ବା ଏମିତି ସାଇଜ୍ର କାଟି ନେଇଛୁ। ଆଉ ତା ମସଲା ପାଇଁ ଏଠି ସୋରିଷ ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ଏମିତି ନେଇ ନେଇଛୁ। ତ ଚାଲନ୍ତୁ ତାକୁ ଏବେ ଆମେ ପେଷ୍ଟ ବନେଇବା। ତ ଏଇଥିରେ ହିଁ ମୁଁ ଆଉ ଟିକେ ଭୃସଙ୍ଗ ପତ୍ର ବି ଆଡ଼୍ କରିବି। ଭୃସଙ୍ଗ ପତ୍ର ଯେକୌଣସି ଆମର ଭେଜ୍ କିମ୍ବା ନନଭେଜ୍ ଏମିତି ଟାଇପ୍ର ବନାଉଛନ୍ତି ଯଦି, ଟିକେ ଭୃସଙ୍ଗ ପତ୍ର ପକାଇକି ପେଷ୍ଟ ବନେଇଦେବେ, ପୁରା ବହୁତ ହି ବଢ଼ିଆ ପୁରା ଟେଷ୍ଟି ବନିକି ରେଡ଼ି ହେଇଯିବ। ତ ଏଇଠି ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଥିଲା ଆଉ ମସଲା ହିଁ ପୁରା ୱାଓ ବଢ଼ିଆ ବାସ୍ନା ହେଉଛି। ତ ଏମିତି ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ତ ଏଇଠି କଡ଼େଇ ଗରମ ହେଇଗଲା ଆଉ ଏବେ ଆମର ଏଇଠି ଏବେ ତେଲ ଆଡ଼୍ କରିନେବା। ତ ଏଇଠି ତେଲ ଆଡ଼୍ କରିସାରିଲା ପରେ, ଗରମ ହେଲା ପରେ ମୁଁ ଏଇଠି କଳା ଜିରା ଆଡ଼୍ କରିଦେଇଥିଲି। ତ କଳା ଜିରା ଫୁଟଣ ପକାଇ ନେବା ଆମେ। ଆଉ ଏଇଠି କଦଳୀକୁ ଏବେ ଆଡ଼୍ କରିନେବା। ତ ସବୁତକ କଦଳୀ ଏମିତି ବାସ୍ ମୁଁ ଛାଡ଼ି ଦେଉଛି। ଆଉ ଏଇଠି ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ହଳଦୀ ଆଡ଼୍ କରିନେବା। ଆଉ ଲୁଣ ଆଉ ହଳଦୀକୁ ଭଲ ଭାବରେ ମିକ୍ସ କରିକି ଖାଲି କଦଳୀକୁ ଆମର ଟିକେ ସମୟ ପାଇଁ ଭାଜି ନେବା ଚାଲନ୍ତୁ। ତ ଏଇଠି ମିକ୍ସ କରିନେବା ଆଗ। ଆଉ ଭଲ ଭାବରେ କଦଳୀଟାକୁ ଟିକେ କ୍ରିସ୍ପି କ୍ରିସ୍ପି ବାହାରଟା ହେବ ଆଉ ଭିତରଟା ସଫ୍ଟ ରହିବ ଯେମିତି, ତ ସେଇ ଟାଇପ୍ର ଭାଜି ନେବା ଚାଲନ୍ତୁ। ତ ଏମିତି ମୁଁ ମିଶାଇ ନେଲା ପରେ ଘୋଡ଼ଣୀ ଦେଇକି ବି କିଛି ସମୟ ପାଇଁ ଛାଡ଼ିଦେଲି, କାହିଁକିନା ଭିତରଟା ବି ସଫ୍ଟ ହେବ ଟିକେ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ କଦଳୀ ଆମର ଭାଜି ହେଇ ଆସିଲାଣି। ବାହାରଟା କ୍ରିସ୍ପି କ୍ରିସ୍ପି ହେଇଯାଇଛି, ଭିତରୁ ପୁରା ନରମ ସଫ୍ଟ ଥିବ। ତ ଏମିତି କଦଳୀ ତକ କିଛି ସମୟ ଭାଜି ନେବା। ଆଉ ଦେଖନ୍ତୁ, ଏବେରୁ ଟେଷ୍ଟି ଟେଷ୍ଟି ଦେଖାଗଲାଣି ନା? ତ ଏଇଠି ଏବେ ଆମର ମସଲା ବି ଆଡ଼୍ କରିବା। ତ ତା ଆଗରୁ ଟିକେ ଭଲ ଭାବରେ ତାକୁ ତ ଭାଜିବାକୁ ପଡ଼ିବ। ତ ଏମିତି ଭାଜି ନେଉଛି ମୁଁ। ତ ଚାଲନ୍ତୁ, ଏବେ ଭଜାଭଜି ହେଇଗଲା ଆଉ ଏଇଠି ଆମର ବଟା ମସଲା ତକକୁ ଆଡ଼୍ କରିନେବା। ଆଉ ଏଇଟା ବହୁତ ହି ବଢ଼ିଆ ପୁରା ଟେଷ୍ଟି ହେଇଥାଏ, ଚଟପଟା। ଆପଣମାନେ ଯିଏ ବନେଇଛନ୍ତି ତ ନିହାତି ଜାଣିପାରିବେ। ଆଉ ଏବେ ଚାଲନ୍ତୁ ତାକୁ ମିକ୍ସ କରିନେବା। ତ ଦେଖାଯାଉଛି ତ ବହୁତ ହି ବଢ଼ିଆ ନା, ପୁରା ଟେଷ୍ଟି ବି ବନିବ। ଏଇଠି ଆଉ ପାଣି ବି ଅଧିକା ଦେବାକୁ ପଡ଼ିବନି, କାହିଁକି ନା ଏଇଟା ଶୁଖା ଶୁଖା ବନିବ। ତ ଏମିତି ମସଲା ଭଲ ଭାବରେ ତାକୁ ଆଗ ମିକ୍ସ କରିନେବା ଚାଲନ୍ତୁ। ଶୁଖା ଶୁଖା ପୁରା କଦଳୀ ଭଜା ବନିକି ବହୁତ ହି ବଢ଼ିଆ ବନିବ। ତ ତାକୁ ଟିକେ ଆଗ ମିକ୍ସ କରି ନେଇକି ତାକୁ ବି ମସଲାଟାକୁ ଟିକେ ସିଝେଇବାକୁ ପଡ଼ିବ ନା, ତ ତାକୁ ଟିକେ ଘୋଡ଼ଣୀ ଦେଇକି ଛାଡ଼ିବା। ତ ଏଇଠି ଭଲ ଭାବରେ ମିକ୍ସ ହେଇଯାଇଛି। ବାସ୍ ଦେଖନ୍ତୁ, ଏବେ ଏମିତି କଲର୍ ଆସିଗଲାଣି। ଆଉ ଏଇଠି ଆମେ ଘୋଡ଼ଣୀ ଦେଇକି ବାସ୍ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତ ଟିକେ ସମୟ ବାସ୍ ହେଇଯିବ ତାପରେ। ତ ଏଇଠି ଦେଖନ୍ତୁ, ଏବେ ଆମର କଦଳୀ ଭଜା କେମିତି ଦେଖାଯାଉଛି, ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ଏମିତି ହିଁ ବାସ୍ ଟିକେ ଟିକେ ଲାଗିଥିବ, ସୋରିଷର ଫ୍ଲେଭର୍ ବହୁତ ବଢ଼ିଆ ଆସୁଥିବ। କଦଳୀ ଭଜା ତା'ର ଏବେ ବାସ୍ନା ହିଁ ପୁରା ବହୁତ ବଢ଼ିଆ ମହକି ଯାଉଛି ପୁରା, ମାନେ ବାସ୍ନାରେ ହିଁ ଖାଇବାକୁ ଯେମିତି ଇଚ୍ଛା ହେବ। ବହୁତ ହି ବଢ଼ିଆ ଆମର କଦଳୀ ଭଜା ପୁରା ବନିକି ରେଡ଼ି ହେଇଗଲା। ତ ଏମିତି ବନେଇକି ନିହାତି ଖାଆନ୍ତୁ, ଥରେ ହେଲେ ଟ୍ରାଏ କରନ୍ତୁ, ନିହାତି ହେଲେ ଜାଣିବେ କେମିତି କଦଳୀ ଭଜାଟା ବନେ। ତ ଏମିତି ଭଜା ବନେଇକି ଖାଇଲେ ନିହାତି ପୁରା ଖାଇବାକୁ ଆହୁରି ହିଁ ମନ ହେବ। ତ ଏଇଠି ଆମର କଦଳୀ ଭଜାକୁ ଚାଲନ୍ତୁ ସର୍ଭ କରି ନେଉଛି ମୁଁ। ତ ଏଇଠି ଆମର ଟେଷ୍ଟି ଟେଷ୍ଟି କଦଳୀ ଭଜା ଲୁକ୍ରେ ବି ଦେଖାଯାଉଛି ଯେମିତି ବଢ଼ିଆ, ଖାଇବାକୁ ବି ଆହୁରି ଟେଷ୍ଟି। ପୁରା ବହୁତ ହି ବଢ଼ିଆ ଚଟପଟା ଗୋଟେ କଦଳୀର ରେସିପି ଆମର ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଟ୍ରାଏ କଲେ ନିହାତି ଜାଣିପାରିବେ କେତେ ଟେଷ୍ଟି ଲାଗେ ଏଇ କଦଳୀ ଭଜା। ତ ଏଇଟା ବହୁତ ହି ବଢ଼ିଆ ବନିକି ରେଡ଼ି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ତ ଆପଣମାନେ ଯୋଡ଼ି ହେଇ ଏମିତି ଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ପାଇବେ।